ନମୋ ଭ୍ରାତପତये ନମୋ ଗଣପତये ନମଃ ପ୍ରମଥପତये ନମସ୍ତେ ସ୍ତୁଲମ୍ବୋଦରାୟୈକଦନ୍ତାୟ ବିଘ୍ନବିନାଶିନି ଶିବସୁତାୟ ଶ୍ରୀ ବରଦମୂର୍ତ୍ତये ନମୋ ନମଃ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷ ଦିବାକର ଶ୍ରୀ ଦିବାକର ମିଶ୍ର କୋଣାର୍କ ନ୍ୟୁଜ୍ର ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ କରୁଛି। ଆପଣଙ୍କର ଦୈନନ୍ଦିନ ରାଶିଫଳ ସହିତ ଆଜି ଦିନର କ'ଣ ରହିଛି ମହତ୍ତ୍ୱ ସେ ବିଷୟରେ ଆପଣ ଜାଣିବେ ଏବଂ ଆଜିର ନକ୍ଷତ୍ରବାଣୀରେ ରହିଛି ଗୃହରେ ଏକତା ରହୁନାହିଁ, ଗୃହରେ କିପରି ଏକତା ରହିବ ସେ ବିଷୟରେ ଆମେ ଟିପ୍ସ କହିବୁ, ସେ ବିଷୟରେ ମଧ୍ୟ ଜାଣିବେ, ଆପଣ ଅପେକ୍ଷା କରନ୍ତୁ। ଆପଣଙ୍କର ଜାତକଜନିତ ଯଦି କୌଣସି ସମସ୍ୟା ରହିଛି ତାର ସମାଧାନ ନିମିତ୍ତ ଆପଣ ଆମକୁ ଫୋନ୍ କରନ୍ତୁ। ଆମ ଫୋନ୍ ନମ୍ବରଟିକୁ ନୋଟ୍ କରିନିଅନ୍ତୁ। ଆମ ଫୋନ୍ ନମ୍ବର ହେଲା 9078106477। ଏହି ଫୋନ୍ରେ ଆପଣ ଫୋନ୍ କରନ୍ତୁ। ଫୋନ୍ କରିବା ସମୟରେ ଆପଣଙ୍କର ଜନ୍ମ ତାରିଖ, ଜନ୍ମ ସମୟ, ଜନ୍ମସ୍ଥାନ ସମ୍ପର୍କରେ ସଠିକ୍ ତଥ୍ୟ ଦିଅନ୍ତୁ ଏବଂ ସଠିକ୍ ଫଳାଦେଶ ମଧ୍ୟ ପାଆନ୍ତୁ। ଦର୍ଶକ ବନ୍ଧୁ, ଏବେ ଜାଣି ନିଅନ୍ତୁ ଆଜି ଦିନର କ'ଣ ରହିଛି ମହତ୍ତ୍ୱ। ଆଜି ହେଉଛି 2021 ମସିହା ଏପ୍ରିଲ ମାସ 9 ତାରିଖ ଶୁକ୍ରବାର, ଚୈତ୍ର ମାସ କୃଷ୍ଣପକ୍ଷ ତ୍ରୟୋଦଶୀ ତିଥି, ପୂର୍ବଭାଦ୍ର ନକ୍ଷତ୍ର, କୁମ୍ଭ ରାଶିରେ ଚନ୍ଦ୍ରମା ବିଦ୍ୟମାନ କରିଛନ୍ତି। ମୀନ 27 ଦିନ। ବିଛା, ଧନୁ ଏବଂ ମୀନ ରାଶି ପାଇଁ ଆଜି ହେଉଛି ଘାତବାର ଏବଂ ମିଥୁନ ରାଶି ପାଇଁ ଆଜି ଘାତଚନ୍ଦ୍ର ଦିବସ। ବିଶେଷ କରି ବାଇଗଣ ଖାଇବା ପାଇଁ ଆଜି ମନା କରାଯାଇଛି। ଆଜି ହେଉଛି ବାରୁଣୀ ସ୍ନାନ, ଲୋକ ମହୋତ୍ସବ। ଏ ଥିଲା ଆଜି ଦିନର ମହତ୍ତ୍ୱ। ଏବେ ଆସନ୍ତୁ ଜାଣି ନିଅନ୍ତୁ ଆଜି ଆପଣଙ୍କର ରାଶିଫଳ କ'ଣ କହୁଛି। ପ୍ରଥମ ରାଶିଟି ହେଉଛି ମେଷ ରାଶି। ମେଷ ରାଶି ବ୍ୟକ୍ତିବିଶେଷଙ୍କର ପାଇଁ ପ୍ରତ୍ୟେକ କାର୍ଯ୍ୟରେ ଆପଣଙ୍କୁ ଆଜି ସଫଳତା ମିଳିବ। ଆଶା କରି ରହିଥିବା କାର୍ଯ୍ୟଟି ଆଜି ପୂର୍ଣ୍ଣ ହେବ। ବିଦ୍ୟାର୍ଥୀମାନଙ୍କର ପାଇଁ ଆଜି ଦିନଟି ଶୁଭ ଏବଂ ଅନୁକୂଳ ରହିବ। ଆଜି ହନୁମାନ ଅଷ୍ଟକ ପାଠ କରିଦିଅନ୍ତୁ, ଦିନଟି ଅତ୍ୟନ୍ତ ଶୁଭପ୍ରଦ ରହିବ। ବୃଷ ରାଶି। ବୃଷ ରାଶି ବ୍ୟକ୍ତିବିଶେଷଙ୍କର ପାଇଁ କର୍ମମୟ ଜୀବନ ଆଜି ସୁଖ ଶାନ୍ତିରେ କଟିବ। ଉଚ୍ଚ ପଦସ୍ଥ କର୍ମଚାରୀମାନଙ୍କ ଠାରୁ ଆଜି ଆପଣ ପ୍ରଶଂସିତ ହେବାର ଯୋଗ ଦେଖାଯାଉଛି। ବ୍ୟବସାୟ ଲାଭଜନକ ରହିବ। କୌଣସି ଦରିଦ୍ର ବ୍ୟକ୍ତିକୁ, ଦୀନ ଦରିଦ୍ରକୁ ଆଜି କିଛି ଦାନ, ଅନ୍ନଦାନ କରିଦିଅନ୍ତୁ, ଦିନଟି ମଙ୍ଗଳମୟ ହେବ। ମିଥୁନ ରାଶି ବ୍ୟକ୍ତିବିଶେଷଙ୍କର ପାଇଁ ଆଜି ଧର୍ମ ପ୍ରତି ରୁଚି ବଢ଼ିବ। ଆନୁଷ୍ଠାନିକ କାର୍ଯ୍ୟରେ ଯୋଗଦେଇ ଆଜି ପ୍ରଶଂସିତ ହୋଇପାରନ୍ତି। ଉଚ୍ଚ ଶିକ୍ଷାର୍ଥୀମାନଙ୍କର ପାଇଁ ଆଜି ଦିନଟି ଶୁଭ ଏବଂ ଅନୁକୂଳ ରହିବ। ଗୋମାତାଙ୍କୁ ଆଜି କିଛି ଖାଇବାକୁ ଦେଇଦିଅନ୍ତୁ, ଦିନଟି ମଙ୍ଗଳମୟ ହେବ, ଶୁଭରେ କଟିବ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିବିଶେଷଙ୍କର ପାଇଁ ଶାରୀରିକ ଅସୁସ୍ଥତାକୁ ନେଇ ଚିନ୍ତା ଆପଣଙ୍କର ଆଜି ବଢ଼ିପାରେ। ବିଶେଷ କରି ଗବେଷକମାନଙ୍କର ପାଇଁ, ଯେଉଁମାନେ ଗବେଷଣା କାର୍ଯ୍ୟରେ ବ୍ୟସ୍ତ ରହିଛନ୍ତି, କାର୍ଯ୍ୟବ୍ୟସ୍ତ ରହିଛନ୍ତି, ସେମାନଙ୍କର ପାଇଁ ଆଜି ଦିନଟି ବହୁତ ଶୁଭ ରହିବ। ବିଦ୍ୟାର୍ଥୀମାନଙ୍କର ପାଇଁ ଦିନଟି ଅନୁକୂଳ ରହିବ। ନମଃ ଶିବାୟ ଏହି ମନ୍ତ୍ରକୁ 5 ଥର ଜପ କରିଦିଅନ୍ତୁ, ଦିନଟି ମଙ୍ଗଳମୟ ହେବ। ସିଂହରାଶି। ସିଂହରାଶି ବ୍ୟକ୍ତିବିଶେଷଙ୍କର ପାଇଁ ଦାମ୍ପତ୍ୟ ଜୀବନ ଆଜି ସୁଖମୟ ରହିବ। ବ୍ୟବସାୟ କ୍ଷେତ୍ରରେ ବ୍ୟବସାୟୀମାନେ ଲାଭାନ୍ୱିତ ହେବେ। ଯଦି ଆପଣ ଭାଗଦାରରେ ବ୍ୟବସାୟ କରୁଛନ୍ତି, ଆଜି ଲାଭ ହିଁ ଲାଭ ଆପଣଙ୍କୁ ମିଳିବ। ଓମ୍ ସୂର୍ଯ୍ୟାୟ ନମଃ ଏହି ମନ୍ତ୍ରକୁ 5 ଥର ଜପ କରିଦିଅନ୍ତୁ, ଦିନଟି ମଙ୍ଗଳମୟ ହେବ, ଶୁଭରେ କଟିବ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତିବିଶେଷଙ୍କର ପାଇଁ ବହୁ ପରିଶ୍ରମର ଫଳ ଆଜି ଆପଣଙ୍କୁ ପ୍ରାପ୍ତ ହେବ। ଋଣକାରୀମାନେ ଋଣ ପରିଶୋଧ କରିବାର ସୁଯୋଗ ପାଇବେ। ଶତ୍ରୁମାନେ ପରାଜୟ ସ୍ୱୀକାର କରିବେ। ଗୋମାତାଙ୍କୁ ଆଜି ରୁଟି ଖାଇବାକୁ ଦେଇଦିଅନ୍ତୁ, ଦିନଟି ମଙ୍ଗଳମୟ ହେବ, ଶୁଭରେ କଟିବ। ତୁଳାରାଶି। ତୁଳାରାଶି ବ୍ୟକ୍ତିବିଶେଷଙ୍କର ପାଇଁ ସନ୍ତାନ ବର୍ଗଙ୍କୁ ନେଇ ଆଜି ଚିନ୍ତା ବଢ଼ିପାରେ। ବିଦ୍ୟାର୍ଥୀମାନଙ୍କର ମନ ଚଞ୍ଚଳ ରହିପାରେ। ପ୍ରେମୀ ଯୁଗଳଙ୍କର ପାଇଁ ଆଜି ଦିନଟି ମଧ୍ୟମ ରହିବ। କୌଣସି ଦୃଷ୍ଟିହୀନ ବ୍ୟକ୍ତିଙ୍କୁ ମିଠା କିଛି ଆଜି ଖାଇବାକୁ ଦେଇଦିଅନ୍ତୁ, ଦିନଟି ମଙ୍ଗଳମୟ ହେବ। ବିଛା ରାଶି। ବିଛା ରାଶି ବ୍ୟକ୍ତିବିଶେଷଙ୍କର ପାଇଁ ଆଜି ଦିନଟି ଆପଣଙ୍କର ପରିବାରରେ କଳହର ବାତାବରଣ ଦେଖାଦେଇପାରେ। ଯାନବାହନରେ ଯାତ୍ରା କରିଲା ବେଳେ ସତର୍କତା ଆଜି ଅବଲମ୍ବନ କରନ୍ତୁ।
କୌଣସି କାର୍ଯ୍ୟରେ ମଧ୍ୟସ୍ଥିତତା ଆଜି କରନ୍ତୁ ନାହିଁ। ହନୁମାନ ଚାଳିଶା ଆଜି ପାଠ କରିଦିଅନ୍ତୁ, ଦିନଟି ଅତ୍ୟନ୍ତ ଶୁଭପ୍ରଦ ରହିବ। ଦର୍ଶକ ବନ୍ଧୁ, ଏବେ ଦେଖିନେବା କାହାର କଲ୍ ଆସିଛି, କ'ଣ ହେଇଛି ସମସ୍ୟା। ହ୍ୟାଲୋ।
ହ୍ୟାଲୋ।
ହଁ, କିଏ କହୁଛନ୍ତି?
ଆଜ୍ଞା, ମୁଁ ଛତ୍ରପୁରରୁ କହୁଥିଲି।
ଛତ୍ରପୁର। କ'ଣ ନାଁ କ'ଣ ଆପଣଙ୍କର?
ବିଶୁ ପ୍ରଧାନ।
ଠିକ୍ ଅଛି, କାହା ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି?
ମୋ ସାନ ଭାଇ ବିଷୟରେ ଜାଣିବା ପାଇଁ ଚାହୁଁଛି।
ସାନ ଭାଇର ଜନ୍ମ ତାରିଖ ଦିଅନ୍ତୁ।
1/1/11/1999।
1/11/1999। ହଁ।
ରାତ୍ର 11:45ରେ ସାର୍।
ରାତ୍ର 11ଟା 45, 45।
ହଁ ସାର୍, 45। ଜନ୍ମ ସ୍ଥାନ ଛତ୍ରପୁର ତାର ଜନ୍ମ।
ଛତ୍ରପୁର, ବ୍ରହ୍ମପୁର ଛତ୍ରପୁର।
ଆଜ୍ଞା।
କ'ଣ ଜାଣିବା ପାଇଁ ଚାହୁଁଛନ୍ତି ସାନ ଭାଇଙ୍କ ବିଷୟରେ?
ସେ ବହୁତ ଜାଗାରେ ଜବ୍ କରିବା ପାଇଁ ଚାହୁଁଛି, କିନ୍ତୁ ଜବ୍ ତାର କିଛି ନାହିଁ। ସେ ବହୁତ ଟ୍ରାଏ କରୁଛି, କିଛି ହଉନି ସାର୍। କେବେ ହବ, କୋଉଠି ହବ?
କେଉଁଠି ହେବ ଦେଖିନେବା। ସାନ ଭାଇର ଜନ୍ମଜାତକ କହୁଛି, ମଘା ନକ୍ଷତ୍ର ଏବଂ ସିଂହ ରାଶିରେ ସେ ଜନ୍ମଗ୍ରହଣ କରିଛନ୍ତି, କର୍କଟ ଲଗ୍ନର ଜାତକ। ଏ ଜାତକ ଘରଠାରୁ ବାହାରେ ରହିଲେ ଜବ୍ ସୁନିଶ୍ଚିତ ପାଇବ ଏବଂ ଏ ଚାକିରି ପାଇଁ ତାଙ୍କର ସେ ଖୋଜି ରଖନ୍ତୁ ଘରର ଉତ୍ତର ପୂର୍ବ ଦିଗରେ, ନର୍ଥ ଇଷ୍ଟ ସାଇଡ଼ରେ ସେ ଚାକିରି ଖୋଜି ରଖନ୍ତୁ, ସୁନିଶ୍ଚିତ ଭାବରେ ପାଇବ। ଘରଠାରୁ ବାହାରେ, କିନ୍ତୁ ଘରେ ରହିଲେ ସେ ଜବ୍ ପାଇବେ ନାହିଁ। ଦ୍ୱିତୀୟ କଥା ହେଲା, ତାଙ୍କର ଜବ୍ ହେଉଛି ମାର୍କେଟିଂ ଜବ୍। କୌଣସି ଜାଗାରେ ସ୍ଥିରତାରେ ବସିକରି ସେ କୌଣସି ଜବ୍ ପାଇବେ ନାହିଁ। ଯେଉଁଠି ମାର୍କେଟିଂର କାର୍ଯ୍ୟ ରହିଛି, ସେଇ କାର୍ଯ୍ୟରେ ସେ କାର୍ଯ୍ୟ କରନ୍ତୁ, ସୁନିଶ୍ଚିତ ସଫଳତା ପାଇବେ। ତାଙ୍କର ଶୁକ୍ର ମହାଦଶା ବର୍ତ୍ତମାନ ଚାଲିଛି। ବର୍ତ୍ତମାନ ସମୟରେ ସୁନିଶ୍ଚିତ ଭାବରେ ତାଙ୍କର ସଫଳତାର ମାର୍ଗ ଖୋଲିବାକୁ ଯାଉଛି ଏବଂ ଶୁକ୍ର ମହାଦଶାରେ ତାଙ୍କର ଶନିଙ୍କର ଅନ୍ତର୍ଦଶା। କିନ୍ତୁ ବର୍ତ୍ତମାନ ଶନି ଯେହେତୁ କର୍ମସ୍ଥାନରେ ନିଚସ୍ଥ ରହିଛନ୍ତି, ତେଣୁ କର୍ମକ୍ଷେତ୍ରରେ ବର୍ତ୍ତମାନ ପାଇଁ ସମୟ ଠିକ୍ରେ ଚାଲିନାହିଁ। ତେଣୁ ଶନି ମହାଗ୍ରହ ଶାନ୍ତି ହେଲେ ସୁନିଶ୍ଚିତ ଜବ୍ ତାଙ୍କୁ ମିଳିବ। ଶନି ହେଉଛନ୍ତି ଚାକିରି କ୍ଷେତ୍ରର ମାଲିକ। ସେଥିପାଇଁ ପ୍ରତି ଶନିବାର ଦିନ ମା କାଳୀଙ୍କର ଦର୍ଶନ ସାନ ଭାଇ କରନ୍ତୁ। ମା କାଳୀଙ୍କ ପାଖରେ ରାଶି ତେଲର ଦୀପଟିଏ ଜଳାନ୍ତୁ, ମା କାଳୀଙ୍କୁ ପ୍ରାର୍ଥନା କରନ୍ତୁ। ପରବର୍ତ୍ତୀ ରାଶି ଧନୁରାଶି। ଧନୁରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ଆଜି ନୂତନ ବନ୍ଧୁ ଦର୍ଶନର ଯୋଗ ରହିଛି। କର୍ମକ୍ଷେତ୍ରରେ ଉତ୍ସାହ ଆପଣଙ୍କର ବଢ଼ିବ, କାର୍ଯ୍ୟଦକ୍ଷତା ବୃଦ୍ଧି ହେବ, ଦାୟିତ୍ୱ ସମ୍ପନ୍ନ ହେବେ। ଗୁରୁଜନଙ୍କର ଆଶୀର୍ବାଦ ନେଇ ଘରୁ ବାହାରନ୍ତୁ, କାର୍ଯ୍ୟରେ ସଫଳତା ଲାଭ କରିବେ। ମକର ରାଶି। ମକର ରାଶି ବ୍ୟକ୍ତିବିଶେଷଙ୍କର ପାଇଁ ଆକସ୍ମିକ ଧନବ୍ୟୟର ଯୋଗ ରହିଛି। ଗୃହରେ ବାତାବରଣ ସାମାନ୍ୟ କଳହର ବାତାବରଣ ଦେଖାଦେଇପାରେ। ଖାଦ୍ୟ ପାନୀୟ ପ୍ରତି ଆଜି ସତର୍କତା ଅବଲମ୍ବନ କରନ୍ତୁ। ମା କାଳୀଙ୍କର ଦର୍ଶନ କରନ୍ତୁ, ଉପାସନା କରନ୍ତୁ, ଦିନଟି ଶୁଭରେ କଟିବ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିବିଶେଷଙ୍କର ପାଇଁ ମନ ଆପଣଙ୍କର ଆଜି ଚଞ୍ଚଳତାର ସହିତ ଗତି କରିପାରେ। କୌଣସି କାର୍ଯ୍ୟରେ ନିର୍ଣ୍ଣୟ ନେବା ପୂର୍ବରୁ 10-12 ଥର ଭାବିଚିନ୍ତି କାର୍ଯ୍ୟକୁ ଆରମ୍ଭ କରନ୍ତୁ। ବ୍ୟବସାୟ କ୍ଷେତ୍ରରେ ଆଜି ଲାଭ ହିଁ ଲାଭ ଆପଣଙ୍କୁ ପ୍ରାପ୍ତ ହେବ। ଓମ୍ ଶଂ ଶନୈ ନମଃ ଏହି ମନ୍ତ୍ରକୁ 8 ଥର ଜପ କରିଦିଅନ୍ତୁ, ଦିନଟି ମଙ୍ଗଳମୟ ହେବ, ଶୁଭରେ କଟିବ। ଅନ୍ତିମ ରାଶି ହେଉଛି ମୀନ ରାଶି। ମୀନ ରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ଆୟଠାରୁ ଆଜି ବ୍ୟୟ ଆପଣଙ୍କର ଅଧିକ ଦେଖାଯିବ। ବିଶେଷ କରି ଡାକ୍ତରୀ ଔଷଧ ଯୋଗୁଁ ଖର୍ଚ୍ଚ ଅଧିକ ବଢ଼ିପାରେ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ସାମାନ୍ୟ ତିକ୍ତତାର ସମ୍ପର୍କ ଗଢ଼ି ଉଠିପାରେ, ସେଥିପାଇଁ ସତର୍କ ରୁହନ୍ତୁ। ଓମ୍ ବିଷ୍ଣବେ ନମଃ ଏହି ମନ୍ତ୍ରକୁ 12 ଥର ଜପ କରିଦିଅନ୍ତୁ, ଦିନଟି ମଙ୍ଗଳମୟ ହେବ, ଶୁଭରେ କଟିବ। ଦର୍ଶକ ବନ୍ଧୁ, ଏ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ରାଶିଫଳ ସମ୍ପର୍କରେ ଆପଣମାନେ ଜାଣିନେଲେ। ଆଜିର ନକ୍ଷତ୍ରବାଣୀରେ ଥିଲା ଗୃହରେ କିପରି ଏକତା ବୃଦ୍ଧି ହେବ, ଗୃହରେ କିପରି ଶାନ୍ତି ପ୍ରତିଷ୍ଠା ହେବ, ସେ ବିଷୟରେ ଶୁଣନ୍ତୁ ଆଜିର ନକ୍ଷତ୍ରବାଣୀ। ବହୁତ ଛୋଟ ଉପଚାରଟି। ଗୃହରେ ସବୁଦିନ ଆପଣ ଧୂପ ଦେଉଛନ୍ତି ଏବଂ ଧୂପ ଦେବା ପୂର୍ବରୁ କିଛି ଅଙ୍ଗାର ରଖି ଅଙ୍ଗାରରେ ନିଆଁ ଲଗାଉଛନ୍ତି ଏବଂ ସେ ଧୂପରେ ମୁଁ ଗୋଟିଏ କଥା କହିବି, କେଉଁଥିରେ ଆପଣ ଧୂପ ଦେବେ? ଯଦି ପାରା ଦେଖୁଛନ୍ତି, ପାରା ଯେଉଁଠି ମଳତ୍ୟାଗ କରିଛି, ସେଇ ପାରାର ଯେଉଁ ମଳ ବା ବିଷ୍ଠାକୁ ସଂଗ୍ରହ କରିନିଅନ୍ତୁ ଏବଂ ସେଇଥିରେ ଆପଣ ଗୃହରେ ଧୂପ ଦିଅନ୍ତୁ ବା ଧୂଆଁ ଦିଅନ୍ତୁ। ସେଇ ଧୂଆଁକୁ ଘରର ସମସ୍ତ କୋଠରୀରେ ପ୍ରୟୋଗ କରନ୍ତୁ, ଦେଖନ୍ତୁ ନା ଆପଣଙ୍କ ଗୃହରେ ଯଦି ତୁ ତୁ ମେ ମେ ଲାଗିଛି, କୌଣସି ଅଶାନ୍ତିର ବାତାବରଣ ଦେଖାଯାଉଛି, ତାହା ଶାନ୍ତିରେ ପରିବର୍ତ୍ତିତ ହେବ। ଇଏ ଥିଲା ଆଜିର ନକ୍ଷତ୍ରବାଣୀ। ଦର୍ଶକ ବନ୍ଧୁ, ଆଜି ତ ସମୟ ହୋଇଯାଇଛି କାର୍ଯ୍ୟକ୍ରମକୁ ଏଇଠି ରଖିବା ପାଇଁ। ଆପଣଙ୍କର ଦିନଟି ମଙ୍ଗଳମୟ ହେଉ, ପ୍ରତ୍ୟେକ କାର୍ଯ୍ୟରେ ଆଜି ସଫଳତା ଲାଭ କରନ୍ତୁ, ଏହା ହିଁ କାମନା କରି ମୁଁ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ରହୁଛି। ନମସ୍କାର, ଜୟ ଜଗନ୍ନାଥ।